ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ପଲେଇ ଆଇଲି ମୋର୍ ବ୍ଲଗ୍ ଆରମ୍ଭ କଲା ଜାଗାକେ। ଆଉ ଏଇନୁ ଭଲ୍ ଲାଗ୍ସି ବଲସି, ଭଲ୍ ଲାଗ୍ସି ବେଲେ ଗଛପତ୍ର ଟିକେ ଅଛି ଏଇନୁ, ମୋତେ ଭଲ୍ ଲାଗ୍ସି, ହେଥିର୍ଲାଗି ଫୁଲ୍ ଗୁଟେ ଗୁଟେ ଫୁଟିଛେ। ଚାଲୁନ୍, ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କର୍ମା। ଯାହା ହେବା ଦିନ ଯାକି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି, ସୁଖ ବି ଆଉ ଦୁଃଖ ବି। ଖାଲି ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଟିକେ ସପୋର୍ଟ କରୁନ୍, ତାହେଲେ ମୋତେ ବି ଭଲ୍ ଲାଗ୍ବା। ଆଉ କାଣା କହିମି, ସକାଳୁ ସକାଳୁ ମୋର୍ ନାସ୍ତା ସରିଗଲାନ, ପୂଜା ପାଠ ବି ସରିଗଲାନ। ଆଉ ଏଇଟା ବ୍ଲଗ୍ ଆରମ୍ଭ କରି ବସିଲି। ହେତ୍କି ବେଲେ ତକ୍ କ୍ୟାମେରା ବି ଧରବାର୍ ବି ଫୁରସତ୍ ନାଇଁ ତା, ସତ୍ କଥା। ଆଉ ନାସ୍ତାରେ ଇଟଲି ଚଟନି ହେଇଥିଲା, ସେଟା କାଣାକେ ଦେଖାମି। ଆଉ ଇହାଚେନି ଟିକେ ଯେନ୍ତା ବ୍ରେକ୍ ଥିସି, ମାନେ ଜଲଖିଆ ଖାଇ ସାରିଲା ପରେ ଟିକେ ବ୍ରେକ୍ ରହିସି ମୋର୍, ଚା ଚି ପିଇ ସାରିଲେ। ତ ହେନ୍ତିକିରି କାମଟେ ଅଛେ କହୁନ୍ ତ, ମାର୍କେଟ ଆଡ଼େ ଟିକେ ଯିମା। ବାକି ଏତ୍କି ସକାଳୁ ତ ଦୁକାନ ମାନେ ନାଇଁ ଖୋଲି, କିଛି କାମ ଅଛେ, ହେଥିଲାଗି ଯିମା, ଟିକେ ବୁଲି ବୁଲା କରି ଆସ୍ମା। ଆଉ ତାରପରେ ଫେର୍ ଘରେ ଯାଣା ଜାଣା କର୍ମା। ଦେଖ୍ମା, ଯେତେବେଳେ ଯେନ୍ଟା ମହାପ୍ରଭୁ କଢ଼ଉଛନ୍, ଯେନ୍ଟା କାଣା ହଉଛେ ତ ଦେଖୁଛନ୍। ମାନେ ମହାପ୍ରଭୁ କାଣା କହେସନ୍ କି ସେ ଦୈବ ଦଉଡ଼ି ମଣିଷ ଗାଈ, ଯେନ୍କେ ମହାପ୍ରଭୁ ନେବେ, ଯେନ୍ତା କରିବେ, ଯାହା କରିବେ, ସବୁ ତାଙ୍କର ଇଚ୍ଛା। ଆମର ଇଏ କହେସନ୍ ଯେ ସବୁ ଲୀଳାମୟୀଙ୍କର ଇଚ୍ଛା, ସତ୍ କଥା ନାଇଁ? ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପୂଜା ପାଠ ତ ସାରି ଦେଇଛେଁ। ଦେଖୁନ୍, କେନ୍ତା ସରସରାନୁ ଫୁଲ୍ ପୁରା ମଖେଇ ଦେଇଛେଁ। ଆଉ ୟା ଚିନି ନେଇକେ ଆମର୍ ଇ ଟଗର ହେକା ଫୁଟୁଛେ ବହୁତ ଜୋର। ଏଇଟା ଦେଖୁନ୍, ଆମର୍ ଗାଁ ଦଧିବାବନ ସ୍ୱାମୀ, ଆମର ବେଲେ ମୋର୍ ମା ଘର ଗାଁନୁ ଯେନ୍ ପୁରା ଉଭା ମହାପ୍ରଭୁ ଅଛନ୍। ଏଇଟା ମନ୍ଦିର ବି ଉଭା, ମହାପ୍ରଭୁ ବି ଉଭା। ଆଉ ମୁଇଁ ଆଗରୁ ବି ବହୁତ ଆଗରୁ ବି ଦେଖେଇଛେଁ। ତ ଏଇଟା ଦେଖୁନ୍, ଫୁଲ୍ ମାନେ ଫୁଟୁଛେ, କେନ୍ତା ସୁନ୍ଦର ଦିଶୁଛେ ନା। ସେ ଗୁଭା ଏଇଟା ବି ଟଗର ଫୁଟୁଛେ ଆମର୍ ତରାଟ ବେଲେ କେଁ ସୁନ୍ଦର ଦିଶୁଛନ୍। ଏଇଟା ମଖେଇ ଦେଇଛେଁ ସରସରାନୁ। ବାକି ମନ୍ଦାର ଫୁଲ ତ ଗଛ କାଟି ଦେଇଛେଁ ବୋଲି ଫୁଟବାର୍ ନି। ମାଙ୍କର ମୁହଁ ଟିକେ ହେଇଥିଲି ମେଲା ମେଲା ଦିଶୁଛେ। ଧଳା ଫୁଲ ମାଖିଲେ ବି ମାଙ୍କରଟା ଲାଲ ଫୁଲ ଟିକେ ମନ୍ଦାର ଫୁଲ ହେଇଗଲେ ବହୁତ ଭଲ ଲାଗ୍ସି, କି ନି? ଚିକେନ୍ ଗ୍ୟାସ୍ ମୁଇଁ ବୋଲିକରି କହୁଥିଲି। ଦେଖୁନ୍, ପଲେଇ ଆଇଲୁ ନା। ଏଇଟା ସେ ଗ୍ୟାସ୍ ଦୋକାନ ପଡ଼ୁଛି, ସେ ସଜାସଜି ସବୁ ନାଇଁ କରସନ୍ କେ ବେଲେ ସେ ଗ୍ରାଇଣ୍ଡର 2-3 ଦିନ ହେଲାଣି କହୁଥିଲି କି ଆମର ସୁଇଚ୍ଟା ନାଇଁ ଚାଲବା ବୋଲି, ତ ସାଙ୍ଗେ ଦେଖେଇଲି ଯ ଏଟା ଟିକେ ପଲେଇ ଆସିଲି। ବାକି ସକାଳୁ ସକାଳୁ ବି ପୁରା ଦୋକାନ ଖୋଲୁନ୍ ସାରିଲେ ଭିଡ଼ ବୋଲେ ଆଜ୍ଞା ଦେଲେନ ସିଆଡ଼େ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, କାଣା କାଣା ହଉଛେ, ସଜେଇ ହଉଛେ କି ନାଇଁ ସେଟା ବି ଦେଖମା, ନହେଲେ ଫେର୍ ଘିନବାର୍ ପଡ଼ବା ନୂଆଟା। କାଣା ସେ ଝୁରି କାଣା ବୁଧବାର ବୋଲି? ସେ ଜରି ଗୋଟେ ଢାପି ଦେଲେ ଏଟା ବଢ଼ିଆ। ଆଜ ବୁଧବାର ଦେଖିକିରି ବେଲେ ଏଇଟା ମାଛ ବଜାର ଟିକେ ଆସ୍ମା। ଏଇଟା କେତେ? କୋଉ କେତେ ଏଇଟା? କୋଉ ମାନେ ଅଛି ନା ଆଜି? କୋଉ ଅଛି ଆଜି ବଢ଼ିଆ। ସେଇଟା ଗୁଟା ଭଜା।
କେନ୍ଟା ଗୋଟା?
ସେଟା ଆରେ ଗୋଟା ଭଜା କେନ୍ତା? ମନେ ଲାଗଲା କେନ୍ତା?
ବଞ୍ଚିଛେ।
ହଁ, ବଚିଛନ୍ ତାହେଲେ ବି କେତେ ଭଲଟା କାଟିବେ ବସେଇ ଦେବେ। ବଚିଛନ୍ ତାହେଲେ ବି ଅଧା ଆଉ ଏଟା ବଚିଛନ୍ କାଟିବେ ବସେଇ କେଜି ଦେମେ।
ନାଇଁ, କେଜି କାଁ କରମା?
ହେଇଗଲା ବେଲେ ସାଙ୍ଗେ ସାଙ୍ଗେ ମାଛ ଗୁଟେ ଧରଲେ। ଆଉ ଏଇଟା ବୋଲଛନ୍ କି ଘରେ କେତେ ଫେର୍ ଗଲେ କାଟବ ବୋଲିକିରି। ଆଜ ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ସାମ୍ନାଥି ଫେର୍ କଟେଇକି ନେବି, ନହେଲେ ମୁଇଁ ତ ସବୁବେଲେ ଘରକେ ନେଲେ କାଟସି। ୱା ଗୋ, ଏମାନଙ୍କର ପନଖି ଦେଖୁନ୍, ବହୁତ ବଡ଼ ପନଖି ନା।
ହୁଁ।
ପୁରା ମୁଣ୍ଡ।
ଏଡ଼େ ଏଡ଼େ ପନକି।
ଏମାନଙ୍କର ଅସ୍ତ୍ର ଟିକେ ଅଲଗା। ଯାକେ ଫିର୍ ଟାଇଟ୍ ପୁରା। ଟୋଟାଲ ମାଛ ବଜାର ଆଗାଡ଼େ ଅଛି ଦେଖୁନ୍। ଏଇଟା ମାଛ ବଜାର, ମୁଇଁ ବି ଯେନ୍ ଠିଆ ହେଇଛେ ସେଟା ମାଛ ବଜାର, ବାକି ତାର ଟିକେ ପଛ ସାଇଡ଼୍ରେ ଯେନ୍ଟା କଟାକୁଟି କରୁଛନ୍। ଏଇଟା ଚାଲିଛେ ଆମର ମାଛ କଟା। ଘରକେ ନେଇକରି ସାଙ୍ଗେ ସାଙ୍ଗେ ରାନ୍ଧମା। ଫେର୍ ଦେଇ ଦେଇଛୁଁ ଗ୍ରାଇଣ୍ଡରକେ ଦୁକାନେ, କେନ୍ତା କର୍ମା ଯେ କେ ଜାନେ।
ଗ୍ରାଇଣ୍ଡର କାଇଁ କାମ ପଡୁଛେ?
ମସଲା ମସଲି ବାଟମି।
ହଁ।
ଆଜି ଫେର୍ ବାଟମା ସିଲେ। ଇ ବୁଆ, କେନ୍ତା ବଢ଼ିଆ ଜିନିଷଟେ ହୋ ଦେଖ। କେନୁ ମିଲସି ଦାଦା ହେଟା?
ଏଇଟା ଯେନ୍ଟା ଏଇଟା କରୁଛନ୍ତି।
ହେଟା ହେ ଯେନ୍ ଛଡ଼ଉଛଟା କି ବନାସ ହେନ୍ତାଟା?
ନାଇଁ, ଏଇଟା ଅନେଇଥିଲି ଏନୁ।
ହେଁ?
ଅନେଇଥିଲି ଭୁବନେଶ୍ୱର।
ଭୁବନେଶ୍ୱରରେ ଆମର ବଲାଙ୍ଗୀରରେ ନାଇଁ ମିଲବା?
ନାଇଁ, ଏଇଟା ନାଇଁ ନ ବଲାଙ୍ଗୀର।
ଏ ବୁଆ, କେନ୍ତା ବଢ଼ିଆ ଜିନିଷଟି। ଏଟା କାଣା କାଠ କେଁଟା?
ହଁ, କାଠରେ କଣ୍ଟା ମାନେ ପିଟା ହେଇଛେ।
ବଢ଼ିଆ ଜିନିଷଟି। ଏନ୍ତା ଏନ୍ତା କରିଦେଲେ ହେଇଗଲା ନି କେଁ? ପଲେଇ ଆଇଲୁ ଘରକେ। ଆଉ ବାଇଚେ ଆସିନି 10-15 ବେଲେ ଭିଡ଼ ତ କେତେ ଥିଲେ। ଆଉ ସେ ବି ବୋଇଲେ କି ମୁଇଁ ଦେଖି ଦେଇଥିମି, ଉପର ବେଲା ତକ୍ ସଜେଇ ଦେଇଥିମି ବୋଲି କହିଲେ। ବେଲେ ହେଥିଲାଗି ଡାକ୍ତରଖାନାନୁ ଛାଡ଼ିକିରି ପଲେଇ ଆଇଲୁ ଆମର ଗ୍ରାଇଣ୍ଡରକେ। ଡାକ୍ତରଖାନାନେ କହିମି କେଁ, ତାର ଟ୍ରିଟମେଣ୍ଟ ହେବା ହାଚିନି ନି କେଁ। ଆଉ ଫେର୍ ଆହାଚିନି ମାଛ ଧନ୍ଦାରେ ଲାଗ୍ମା, ଆନିକି ଥୁଇଦେଲେ ନ। ବାବୁ, ମୁଇଁ ଯେ ଆଜକା କାଣା ବୋଲଛେଁ, ଇହାଚିନି ଯେନ୍ ଗଲା ବେଲେ ଗଲୁ ମୋର୍ ଝି ଘରକେ ଟିକେ ଗଲୁ, ଚା ଚୁଇ ଟିକେ ପିଇଲୁ। କାଣା ରାନ୍ଧବ ଖୁଡ଼ି ବୋଇଲି ବେଲେ ମୁଇଁ ବୋଇଲି ଭାତ ଡାଲି ଆଉ କାଣା ଭେଣ୍ଡି ଭୁଣ୍ଡା ଅଛି ଜାଣା ହେଲେ କରିଦେମି, ସନ୍ତୁଳା ସନ୍ତୁଳି କାଣା ବାକି ହେନ୍ତା ବି କରିଦେମି ନ ବୋଲଛେଁ। ଇଏ ମାଗୋ, ସିଆଡ଼ୁ ଆଇଲା ବେଲେ ସିଧା ରୁଗୁଡ଼ିପଡ଼ା ମାଛ ବଜାରକେ ଯାଉଁ ଟିକେ ବୋଲିଦେଲେ, ଆଜ ବୁଧବାର ଯେ ହୋ ବୋଲି ଦଉଛନ୍। ଆଉ ଫେର୍ ମାଛ ଗୁଟେ ଧରିକିରି ପଲେଇ ଆଇଲେ, କୋଟେ କୁଟା କରି କେନ୍ତି ଆଣିଛନ୍। ତ ଏତ୍କି ବେଲେ ତ ନାଇଁ କରେ, ଯୋ ପହେଲା ରନ୍ଧା ଘରଟା କରିଦେମି ବେଲେ ତାପରେ ଆଇଁଷ ଧନ୍ଦାରେ ବସ୍ମା, ହେ କି ନାଇଁ? ତ ଚାଲୁନ୍ ରନ୍ଧା ଘର ଟିକେ, ହଁ, ଜଳଖିଆ ଖାନାଟା ଯେନ୍ଟା ଥିଲା ସବୁ ସଫାସୁତୁରା ଟିକେ କରିଦେମି, ଆଉ ଫେର୍ ଲାଗି ପଡ଼ମା କାମରେ। ଦେଇଥିଲେ କେନ୍ କାନ୍ତି ଚାଉଳ ବସ୍ତେ ଧରିକିରି ଆଇଲେ, ନେଇକିରି ଥିଲମା ପହେଲା। ଗଛଟା କେନ୍ତା ଛେକି ହଉଛେ ଦେଖ ତ। ଇନୁ ଏକା ହେଇଛେ, କାଁ କରମି? ଗ୍ରାଇଣ୍ଡର ଛାଡ଼ି ଆଲି। ବାଟେ ବାଟେ ଛେକି ହଉଛି। ତୁମେ ଚା ଚୁଇ ପିଇଥିଲ ଭାଇ?
ଜରୁର ଜରୁର।
ପଚରାଲ ବାପା ଲେ କରିଦେବି ତ, ପିଇବା ବେଲେ ଟିକେ କରିଦେବି।
ହୁଁ।
ଭାତ ନାଇଁ କେ କେଉ କାଣା କରମି ବୋଲଛ?
ଆଉ କାଣା ମାଛ ତ।
ଭାତ ଡାଲି ମାଛ ତ।
ହୁଁ।
ଲେସୁନ ସରିଯାଇଛି ଗା, ଲେସୁନ ଆଣିଦେବ।
ସବୁ ରେଟ୍ ବଢ଼ିଗଲାନ, ଆଉ କିଛି ଖାଇବା ଜରୁରୀ ନାଇଁନ, ବୁଝିଲ?
ଇଟା ଉଲି ଆଉ କାଣା ଦେଇଛେଁ ଗା, ଅଦା ଜିରା ପାଉଡର ଅଛି ଟିକେ। ଆଉ ସାର ଝାଁ ଝାଁ ବାଟି ଦଉଁ ମସଲା। କ୍ୟାଁ ଘଟେ ଅଛି ଗା କେହି ଦିନେ ବେଲେ ଯିବା ବେଲେ ଆଜ ବୁଧବାର, ଆଜ ମଙ୍ଗଳବାର, ଆଜ ଶୁକ୍ରବାର।
ନାଇଁ ଖାଉ, କାଲି ଠାନୁ ବନ୍ଦ ମାସେ।
ହଁ।
ଏ ହେ ଗଛ ମାନେ ନେ ଜମେଇ ଦେଖ କାଇଁ ହୋ।
କେନ୍ ଗଛ?
ଆମ୍ ଟାଙ୍କୁ ମାନେ ହେ ଯୁଡ଼େ ଆମ୍ ଗଛ ହେଇଛେ ଦେଖ।
ହେଇଛୁ କା?
ହେଟା ଗୋଟେ ଆମ୍ ଗଛ ହେଇଛେ ନି ଏ ସାମ୍ନାରେ ତମର?
କେନ୍ଟା? କେନ୍ଟା କା?
ଏଇଆଡ଼େ ହେଇଛେ ହୋ, ପଛଆଡ଼େ ଅଛି।
ସିଆଡ଼େ।
ହୁଁ।
ଓ ହେଟା ବୋଲଛ?
ହୁଁ।
କେନ୍ ହେଟା କେନ୍ତା କରେ ଯେ ହେଟା ଆମରଟା ଅଛି ଯେ ହେଟା କୁହାଟା ଆମେ ରଖିଦେଇଛେ।
ଯେ ହେଟା ମାନେ ଜାକି ଦବ ବେଲେ ସିନା ହେ ମାଟିରେ ଯେନ୍ଟା ହେବା ହେବା।
ଗୋଟେ କାମ କର୍ମା, ଖୁର୍ପି ଧରିକିରି ଯିମା ଆମର ସେ ସେଣ୍ଟ୍ରାଲ ସ୍କୁଲର ଜାଗା ନିକି।
ପିଛେଇ ଦବ।
ହେ ଆମକେ ଥୁଇଦେମା, ତାର ମନକେ ଗଛ ହେବା ଯାହା ହେବା ଯା। ଏନ୍ତା ଇନୁ ଆଖସି କି ନି?
ହଉ।
ହେନ୍ତା କର୍ମା ନା ମା, ହେଟା ରଖିଛେ ଜରି।
ହଉ, ଜଲ୍ଦି ବାଟ, ମୁଁ ଚାଲିଲି।
ହଉ, କାମ କରୁ, ଇନୁ ମସଲାକେ କଷି ଦଉଁ। ମସଲା ତ ବାଟି ସାରିଦେଲି, ଆଉ ଏଇଟା ବସିକି ଦେଖୁନ୍ କଷୁଛେଁ। ତ ମସଲା ଇନୁ ପୁରା କଷିଦେମା, ରେଡ଼ି ହେଇଯିବା ତାର ଝୋଳ। ମାନେ ଇନୁ ଗରମ ହଉଥିବା, ଠିକ୍ ଫୁଟୁଥିବା ବେଲକେ ଆମେ ମାଛ ତ କଟା ହେଇକିରି ଅଣା ହେଇଛେ, ସେନୁ ଦେଇକରି ଧୁଇ ଧୁଆ ଦେମା ଆଉ ବାହାରେ କରି ବସ୍ମା। ମାଛ ଝୋଳକେ ନେଇକି ରୁକିଦେମା। ଦୁଇ ଆଡ଼ିଆ ହେବା ବେଲେ ଯାଇକି କାମ ଉସିରବା। ଦେଇ ବାଜିଗଲାନ 12। ଏଇଟା ଆଜିନି ଟିକେ ବାଗି ମୁଇଁ ମସଲା ବାଟୁଥିଲି, ରିସିଭ୍ କରିଦେଲେ। ଫେର୍ ଯାଇଛନ୍ ଟିକେ ଛକାଡ଼େ। ବାବୁ ଫୋନ୍ କରିଥିଲା, ତାର ମୋବାଇଲରେ ଟିକେ ପଇସା ଭରିଦେବେ ଆଉ ପଳେଇ ଆସିବେ। ମୁଇଁ ଇଆଡ଼େ ମସଲା କଷି କଷି ଆପଣମାନଙ୍କ ସାଙ୍ଗେ କଥା ହଉଛେ, କଷା ଚାଲିଛେ। ଲୁଣ ଟିକେ ପକେଇ ଦେସି। ମସଲାରେ ଲୁଣ ଟିକେ ପକେଇଦେବେ ନା, ବଢ଼ିଆ ଭାଜି ହେସି। ମୋତେ ତ ହେନ୍ତା ଲାଗ୍ସି, ବଢ଼ିଆ ଭାଜି ହେସି କିନ୍ତୁ। ଆଉ ଟମାଟୋ ଅଛି ତ ହେବାନି, ଅଛେ ଗୁଟେ ଦେଇଦେମା। ମସଲାରେ ଭଲ ନାଇଁ ଲାଗେ ନା ମାଛ ମୁଛାରେ ହେଲେ ବି। ଗୁଟେ ନ ଅଛି ଠେସ୍କୁଡ଼ିଟା ଦେଇଦେମା। ଆଉ ଟମାଟୋ ଦେଲେ ଲୁଣ ଟିକେ ଦେଲେ ବି ହେଟା କହୁଥିଲି, ଆଉ ଟମାଟୋ ବି ସରି ପଡ଼ିଲା। ସନ୍ତୁଲି ହେସି ଭଲ ଲାଗେନି କହୁନ୍ ତ ହେନ୍ତା କରିବେ। ଆମର ଲେଡ଼ିଜ୍ ମାନଙ୍କୁ ଏସବୁ ଟ୍ରିକ୍ ଜଣା ଅଛି ବହୁତ ଲୋକ, ମୁଇଁ କହିବାଟା ବେକାର, ବାକି ହେନ୍ତା କି ନି କହ କହି ଯାଏସି, ବୁଝୁଥିବେ ମୋର୍ କଥା। ଏଇଟା ଦେଖୁନ୍, ଆମର ଘରେ ସବୁଦିନ ଚକେଲ ହଉଛେ କି ନି। ବିରି ସରିଗଲା, ଏଇଟା ବିରି ଟିକେ ଅନେଇ ବୋଲଛେ। ଯୋଉ ଏଇଟା ବି ଭରିଦେମା। ଇଆଡ଼େ ହାତ ସିଆଡ଼େ ହାତ ଟିକେ ଟିକେ ଲଗଉଥିଲେ ଯାଇକି କାମ ଉସରୁଛେ। 12 ବାଜିଲାନ, ଜଲ୍ଦି ଜଲ୍ଦି ଆଜ କିଛି ନା କରେନ, ମାଛ କରିଦେଲେ ହେଲା। ଭାତ ଡାଲି ମାଛ କରିଦେମା ଜଲ୍ଦି ଜଲ୍ଦି ଟିକେ ଅଗଲେଇ ଥିମା ରାତିର୍ ଲାଗି। ତ ଏଙ୍କର କାମ ଚାଲି ଯାଏସି। ଗୁଟେ ଅଛେ କେଁ ବୋଲୁଥିଲି ରେ ବୁଆ, ମୋରଟା ଯୁଡ଼େ ଅଛି। ବନେ ସେଭ୍ କରିପାରିଛେ ନି ଫ୍ରେଣ୍ଡ। ଇଏ ବା ମାସେ ହେଲାନ। ଇଟା ଅସଲ କଥା। ଏ ସବୁ କ୍ରେଡ଼ିଟ୍ ଯାଏସି। ଖରାପ ହେଇଗଲାନ କେ ରେ? ନାଇଁ ରେ ବୁଆ, କିଛି ନାହିଁ, ବଢ଼ିଆ ହେଇଛେ ଫ୍ରେଶ୍। ଇଟା ପୁରା ହଳଦିଆ ହଳଦିଆ ହେଇଥିଲା, ଟିକେ କମ୍ ଦାମ ଥିଲା, ଧରି ଆଣିଥିଲି ହେଲା। ବୁଆ ବନେ ଡେଟ୍ 2 କେଜି ଆଣିଥିଲେ କାଁ ବି ଲାଗୁଛି। ଯୁଡ଼େ ବଞ୍ଚେଇଛୁଁ, ଗୁଟେ ନ ଦେମା, ଠୁସ୍କୁରୁଟା ଦେମା। ଏଇଟା ରଖିଦେମା, ଫାଲେ ଫାଲେ ଦେମା। ଆଜି ଆମ ଘରେ ବହୁତ କମ୍ ମାଛ ନାଇଁ?
ସବୁଥିରୁ କମ୍।
ସବୁଥିରୁ ଆଜି କମ୍ ମାଛ ହେଇଛି ନା?
ହୁଁ।
ଭଲ ହେଲା ହୋ, ଖାଲି ଅଗଲଉଥିছে, ମତେ ଭଲ ଲାଗେ। ଝୋଲ ଟିକେ ଫେର୍ ବି ଅଗଲେଇ ଦେଇଥିମି ତମର
ହୁଁ।
ନା। ମୁଁ ଯାକି ହେଇଯିବା, 12:30 ହେଲାନ ନା?
ହୁଁ।
ମସଲା କଷିଦେଲେ ନା ଇଆଡ଼େ। ତରସା ଭାଜିକିରି ଆଣିକି ଝୋଲକେ ରୁକିଦେମା ତ ଆଉ କାଣା। ଖାଲି ଲୁଣ ହଳଦୀ ଦେଇଛେ।
ହୁଁ।
ସେଦିନ ବି ଲିଜି ଘରର ମାଗୁର ମାଛ ମସ୍ତ ଲାଗୁଥିଲା ନି? ତାର ଝୋଳଟା କମାଲ। ଏକା ସାଙ୍ଗେ ଦେଇଛି।
ହୁଁ, ଗୋଟେଟା ଇଏଟା।
ତେଲ ଟିକେ ଜଣେ ଥିଲା କାଇଁ ପାଇ।
ହେଇଯିବା କେନ୍ତି?
ଲାଗୁଛି ହେଇଯିବା। କଣ କରିବା, ଦେଖାଦେମି ଆଉ ଫେର ରହୁଥିବା। ଭାଜିଲା ଲେଖା ନେଇଯିବା ତ ଆଉ। ତୁମେ ଦେଖ। ଏଟା ଭଲ ଟାଇପ୍ ନା କରା। ହେଇଯିବା ଏତ୍କି।
ଦିଅ, ରଖିଦିଅ। ଓ ହେଥିରେ ରହୁ।
ଏଥିରେ ଦବ ତମେ।
ରୁକିଦେମି ଆଉ ଏଇଟା ଆଇଁଷ କାଁ କରମି ଆଇଁଷ ନା କରବାର କେବେ।
ହୁଁ।
ହେଟା ଭଲ କରିଛେ ବୋଲେ ଏଇଠି ରୁକିଦେମି ବୋଲଛେ ନା ବା।
ହୁଁ।
ବାବୁ ପଇସା ଭରଲ?
ହୁଁ।
ଫଟାଫଟ ସରିଗଲା, ଫଟାଫଟ ସରିଗଲା ଆମର ମାଛ ରନ୍ଧା। ଆଉ ଟିକେ ଝୋଳ ଦେମି କି ହୋ? ତମକୁ ଝୋଳ ଦରକାର ଅଛି?
ନାଇଁ ହଁ, ବହୁତ ହେଇছে। ଦେଖ ତ, ଦେଖ ତ, ବେଶୀ ମୋଟା ହେଇছে ବୋଲେ ଟିକେ ପାଣି ଦିଅ।
ହେବା ତ? ଟିକେ ମୋଟା ହେଇଛି। ଦେଖ, ଏ ଦେଖ।
ହଁ, ଟିକେ ଦବ ବୋଲେ ଦିଅ ଏକବାରେ। ହଁ, ହେଲା ନା, ଥାଉ।
ଫୁଟବା ତ ଫେର୍।
ହୁଁ।
ମାଛରେ ଟିକେ ନା ଦେଲେ ଭଲ ନା ଲାଗେ ହୋ।
ହଏ, ହେଇଯିବା ଯେ ଏତ୍କି।
ଓକେ, ସରିଗଲା। ଫୁଲ୍ ସିନା ଦେଖେଇ ପାରମି, ବାସ୍ନାଟା ମଗମଗେଇ ଯାଉଛେ। ଆଉ ଇହାଚିନି ବେଲ ବେଲ ବୁଡ଼ିଆ ଏଇଟା ପୁରା ଆମର ଗ୍ରାଇଣ୍ଡର ଜାର୍ ଦେଇକିରି ପଲେଇ ଯାଇଛେ ବେଲେ ଏଟା ସଜେଇ ଦେମି ବୋଲିଥିଲେ ଉପର ବେଲା ନାଇଁ କହୁଥିଲି କେଁ, ତ ଏଇ ବାହାରି ପଲେଇନ ଏଇଟା ଆଣି ପକାବେ, ଚେକ୍ କରବ, ଆଣି ପକାବ, ଠିକ୍ ଅଛି। ହେଇଗଲାନ ଏଇଟା ରାତି 8:30 9 ପାଖାପାଖି। ଆଉ ବସେଇଛେଁ ବାପାଙ୍କର ଲାଗି ସବୁଦିନ ଲେଖେନ୍ ଚକୁଲି। ଆଉ ଗୋଟେ କଥା, ଯେନ୍ ଯାଇଥିଲୁ ଏଇନେ କହିଲି କେଁ ଯାଇଥିଲେ ବୋଲିକିରି ଗ୍ରାଇଣ୍ଡର ନେଇ, ସେ ସୁଇଚ୍ ମାନେ କିଛି କାମ ନାଇଁ ଦେଲା ବୋଇଲେ କି ସେ ସୁଇଚ୍ ନାଇଁ ମିଲବାର୍ ବେଲେ ଯୁଡ଼େ ସୁଇଚ୍ ସେଠି ନାଇଁ କାମ ଦେବା, ଗୁଟେ ନ ସୁଇଚ୍ କାମ ଦଉଛେ, ଯେନ୍ଟା କି ଆମର୍ ହେସି ଜୁସ୍ ଫୁସ୍ ଯେନ୍ଟା ବନାସି, ସେ ଗୁଟେ ନ ସୁଇଚ୍ ଏକା କାମ ଦଉଛେ ଯେନ୍ଟା ହେଇଥିଲା। ଆଉ ସେ ଜାର୍ଟା ହେନ୍ତା ନ ବେଲେ ସାଉଣ୍ଡ ଟିକେ ମତେ ଅଲଗା ଅଲଗା ଲାଗୁଛେ। ଦେଖୁନ୍, ଯେତେ ଦିନ ଯିବା ଯିବା, ଆଉ କାଁ କର୍ମା। ବୋଲେ ଗ୍ରାଇଣ୍ଡରଟା ହେଟା ଧରି ଆସିଲେ। ଆଉ କାଲି ଯେନ୍ ଦରବଟିଆ ବାଟିଥିଲି ଗୁଡ଼ା ଗୁଡ଼ା କରିକିରି, ସକାଲେ ଏଥିରୁ ତଥାପି ଇଟଲି କରିଥିଲି, କାହେଲେ କି ଇଟଲି ଟିକେ ଗୁଡ଼ା ଗୁଡ଼ା ହେଲେ ବି ଚଲସି କିନି। ତ ଚକୁଳି ଲାଗି ଆଜି ଟିକେ ପିସି ଦେଖିଲି ଯେ ହେଇଛେ ପ୍ଲେନ୍, ବାକି ମତେ ସେ ଆର ଦୁଇଟା ବି କାମ ଦଉଥିଲା ନା, ଭଲ୍ କରି ହଉଥିଲା, ତ ମତେ ଟିକେ ଏତେ ଖାସ୍ ନାଇଁ ଲାଗଲା। ଦେଖ, ଏଇ ଯୁଡ଼େ ସୁଇଚ୍ ତ ଖରାପ ହେଇଗଲା, 2-3 ଦିନ ଭିତରେ ଏକା ଖରାପ ହେଇଗଲା। ଏଇଟା ଫେର୍ କେତେ ଦିନ ଯିବା ଦେଖ କିନି। ତ ଏଇଟା ବାପାଙ୍କର ଚକୁଳି ବସେଇ ଦେଇଛେ, ଚକୁଳି କରିଦେମି ଆଉ ବାପାଙ୍କୁ ଦେଇଦେମି। ସକାଳର ମାଛ ଟିକେ ବି ଅଛି, ବୁଟ ତରକାରୀ ଅଛି, ଯେନ୍ଟାକି ଡାଲି ହିସାବରେ କରିଥିଲି। ତ ଯେନ୍ଟା କହିବେ ରୁଟି ଟିକେ କରିଦେମି ଆଉ ବୁଟରେ ଦେଇଦେମି, ମାଛ ଟିକେ ଦେଇଦେମି ବୋଲି ଭାବୁଛେ। ତ ଚାଲୁନ୍, ଆଜିର ଭିଡ଼ିଓ କି ଏଣ୍ଡ କରୁଁ, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲେକିନ୍ ଏତ୍କି କହିମି, ଏତେ ରିକ୍ୱେଷ୍ଟ କରମି ଯେ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରୁନ୍, ସେୟାର କରୁନ୍, ଆଉ କାଣା କହିମି, ଟିକେ ସପୋର୍ଟ କରୁନ୍। ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।